ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ରାସ୍ତାରେ କେମିତି ଜାମ୍ ଅଛି। ତ ମୁଁ ସେଇଠୁ ଟିକେ ସୁଟ୍ କରିଦେଇଥିଲି। ଆମ୍ବୁଲାନ୍ସକୁ ବି ରାସ୍ତା ଛାଡ଼ୁନାହାନ୍ତି। ଆଉ ଦେଖନ୍ତୁ କେମିତି ହାଲ ଅଛି ରାଉରକେଲାର ଟ୍ରାଫିକ୍ର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆସିଛି ଘୋଘର ଡ୍ୟାମ୍ ଆଉ ପହଞ୍ଚି ଯାଇଛି ବର୍ତ୍ତମାନ ତା ଏଣ୍ଟ୍ରି ପଏଣ୍ଟରେ। ଏଣ୍ଟ୍ରି ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠି ଗୋଟେ ପାଖରେ ସ୍କୁଲ ଅଛି ଆଉ ରାସ୍ତା ବି ବହୁତ ଭଲ ଅଛି ଆସିବା ପାଇଁ। ଏବେ ଚାଲନ୍ତୁ ଯିବା ଆଉ ଦର୍ଶନ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମ ଏଣ୍ଟ୍ରି ମାନେ ଏଇ ଛୋଟ ପୋଲଟା ପଡ଼ିବ ଆଉ ତା ତଳେ ଏତେ ସୁନ୍ଦର ପାଣି ଯାଉଛି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଆସିକି ଆମେ ମନ୍ଦିର ବେଢ଼ାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏତେ ସୁନ୍ଦର ଜାଗା ଯେ ଏଠୁ ଯିବାକୁ ବି ମନ କରିବନି। ଆସନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ।
I'll send her my heart covered as a gift and hope that she'll take it into her side.
ଏଠି ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ମନ୍ଦିର ପୁରା ଫାଙ୍କା ଥିଲା, କେତେ ଶାନ୍ତି ଲାଗୁଥିଲା ସେଠି। ଏଠି ନନା ଆମର ପୂଜା କରିବା ପାଇଁ କ'ଣ କଥା ହେଉଛନ୍ତି। ଆମ ନାଁ ଗୋତ୍ର ନେଇକି ପୂଜା ବି କରିନେଲେ, ପାଣି ବି ଢାଳିଦେଲେ।
Over the hills and far from heart, she's waiting for love to be realized.
ଏଠି ମନ୍ଦିର ଦର୍ଶନ ପରେ ବେଢ଼ା ଚାରିକର ଥରେ ବୁଲି ନେବୁ, କାହିଁକିନା ଯେତେ ମନ୍ଦିର ଯାଅ, ବେଢ଼ା ଚାରିକର ଥରେ ବୁଲିଲେ ଯେତେ ଦର୍ଶନ କର ଶାନ୍ତି ଲାଗେ। ଦେଖନ୍ତୁ ଏଠି କେତେ ବଡ଼ ଲିଙ୍ଗ। ଏଇଟା ତାର ଲେଫ୍ଟ ସାଇଡ଼୍ରେ ଅଛି।
ବୁଲିବା ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ବାହାରି ଯିବୁ ଘରକୁ, କାହିଁକିନା ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ଏଠି ତ ଯିବାକୁ ଇଚ୍ଛା।